ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ନମସ୍କାର, ମୁଁ ଜ୍ୟୋତି। ଆପଣମାନେ ଦେଖୁଛନ୍ତି ଠିକ୍ ଲୋକ ନକଲି କଥା ଅସଲି କାର୍ଯ୍ୟକ୍ରମ। ଆପଣମାନେ ଭାବୁଥିବେ ଏଠି କଳାକାରମାନେ ରହିବା କଥା, କିନ୍ତୁ ମୁଁ ହଠାତ୍ ଏଠି କାହିଁକି? ଆଜ୍ଞା ହଁ, ମୋ ମନରେ ମଧ୍ୟ ସେଇ ପ୍ରଶ୍ନ, ଯେଉଁ ପ୍ରଶ୍ନ ଆପଣମାନଙ୍କ ମନରେ ଉଠୁଛି। ସମସ୍ତେ ଜାଣିଛନ୍ତି କରୋନା ହୁ ହୁ ହେଇ ବଢ଼ି ଚାଲିଛି। ଆପଣମାନଙ୍କ ଆଖପାଖରେ ସମସ୍ତେ ସତର୍କ ଅଛନ୍ତି, ସମସ୍ତେ ସଚେତନ ଅଛନ୍ତି, ଆଉ ସମସ୍ତେ ଘରେ ରହିବା ପାଇଁ ପସନ୍ଦ କରୁଛନ୍ତି। ଆପଣମାନେ ବି ଘରେ ଥିବେ ଆଉ ଆପଣମାନେ ଘରେ ରହି ଏ କାର୍ଯ୍ୟକ୍ରମ ଦେଖୁଥିବେ, ଏନ୍ଜୟ ବି କରୁଥିବେ। ତେବେ ଆମ କଳାକାରମାନେ ଆଜି ଦିନରେ ଘରେ ରହିବା ପାଇଁ ପସନ୍ଦ କରିଛନ୍ତି। କେମିତି ଅଛନ୍ତି ଆମ କଳାକାର ପ୍ରଜ୍ଞା ରଞ୍ଜନ ଖଟୁଆ, ଯେ ଆପଣମାନଙ୍କୁ ହସେଇ ହସେଇ ବେଦମ କରନ୍ତି, ସେ କେମିତି ଦିନ କାଟୁଛନ୍ତି ଘର ଭିତରେ, କ'ଣ ଭାବୁଥିବେ ମନରେ, ଆଉ ଏ କରୋନାକୁ ନେଇ ସେ କେମିତି ମୁକାବିଲା କରୁଥିବେ, ଏସବୁ ଦେଖିବା ପ୍ରଜ୍ଞାଙ୍କ ଗାଁରେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମ ଲୋକ ନକଲି କଥା ଅସଲିର ସ୍ପେଶାଲ ଅଧ୍ୟାୟରେ।
ଲୋକ ନକଲି କଥା ଅସଲି।
କରୋନା ସମୟରେ ଆପଣମାନେ ଘରେ ଅଛନ୍ତି ଆଉ ପ୍ରଜ୍ଞା ବାବୁ ବି ଘରେ ଥିବେ ନିଶ୍ଚୟ। ତେବେ ପ୍ରଜ୍ଞା ବାବୁ ଏ ଘର ଭିତରେ ରହି କ'ଣ କରୁଥିବେ, ଦର୍ଶକମାନେ ତ ତାଙ୍କୁ ଦେଖିବାକୁ ଚାହୁଁଥିବେ ନା। ତେବେ ପ୍ରଜ୍ଞା ବାବୁ, ଏଇ ତ ତାଙ୍କ ଗାଁ ଦେଖା ହେଲାଣି। ଆଉ ଆଜ୍ଞା ପ୍ରଜ୍ଞା ବାବୁ, ଆପଣ ତ ଘରେ ଅଛନ୍ତି, ଏଇ ଯେଉଁ କରୋନା ସମୟରେ ଆପଣ ସତର୍କ ଅଛନ୍ତି ନା, ସରକାରଙ୍କର ଯେଉଁ ନିୟମ କାନୁନ ସବୁ ପାଳନ କରୁଛନ୍ତି ନା ଏମିତି ସବୁ ବୁଲୁଛନ୍ତି?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଲକଡାଉନରେ ବର୍ତ୍ତମାନ ସାରା ଦୁନିଆ ଡାଉନ୍ ହେଇଯାଇଛି, କିନ୍ତୁ ତା ଭିତରେ ବି ଆମେ ଡାଉନ୍ ହେଇକି ବି ପୁଣି ଆମେ ନିଜେ କେମିତି ଲୋକମାନଙ୍କ ପାଖରେ ଆମର ଲୋକ ନକଲି ଆଉ କଥା ଅସଲି କାର୍ଯ୍ୟକ୍ରମ କରିବୁ, ସେଥିପାଇଁ ଆମେ ସବୁବେଳେ ଚିନ୍ତା କରୁ। କିନ୍ତୁ ପରିସ୍ଥିତି ଯେତେବେଳେ ଏଭଳି ହେଇଛି, ତେଣୁ ଟିକେ ଡରିଯାଇଛି, ଆଉ ସେଥିପାଇଁ ମୁଁ ଘରେ ରହୁଛି, ବର୍ତ୍ତମାନ ଆମ ଗାଁରେ ରହୁଛି। ଆଉ ସବୁବେଳେ ମଧ୍ୟ ମୁଁ ପ୍ରତି ମୁହୂର୍ତ୍ତରେ ମୋର ଗୋଟେ ରୋଗ ହେଇଗଲାଣି ଯେ 3 ମିନିଟ୍ ଛାଡ଼ିକି, ମାନେ ମୁଁ କାହାକୁ ତେଲ ମାରୁନି କି ନମସ୍କାର ହେଉନି, ମୁଁ ନିଜେ ସବୁବେଳେ ସାନିଟାଇଜର ରଖିଛି ବିଭିନ୍ନ ପ୍ରକାରର। ଇଏ ହେଉଛି ଇଏ ସାନିଟାଇଜରର ବଡ଼ ଭାଇ, ଇଏ ତା'ର ସାନ ଭାଇ, ତ ଦୁଇ ଭାଇଙ୍କି ମୁଁ ରଖିଛି। ଏବଂ ତାଙ୍କ ସହିତ ଅଛନ୍ତି ଆମର ମାସ୍କ ଭାଇ, ଯାହାଙ୍କୁ ମୁଁ ସବୁବେଳେ ପାଖରେ ରଖିଛି। ଆଉ ଯେତେବେଳେ ମୁଁ ଯେଉଁଠିକି ଯାଉଛି, ଏଇ ତିନି ଜଣଙ୍କୁ ସାଙ୍ଗରେ ନେଇକି ଯାଉଛି ସବୁବେଳେ। ଆଉ ନେବା ସହିତ ଏବଂ ଲୋକମାନେ ଯିଏ ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ଦେଉଛି ଲଗାଇବା ପାଇଁ, କାରଣ ପ୍ରତି ମୁହୂର୍ତ୍ତରେ ଆମେ କିଛି ନା କିଛି ଜିନିଷ ୟୁଜ୍ କରୁଛେ। ସବୁଠୁ ମଜା କଥା ହେଉଛି, ମୁଁ ଗୋଟେ ବୟସ୍କ ଲୋକ, ମାନେ ସିଏ ପରିବା ବିକୁଥିଲେ ବୁଲିକି, ମୁଁ ତାଙ୍କୁ ଦେଲି ପରିବାଟା ଆଣିବା ପୂର୍ବରୁ ମୁଁ ତାଙ୍କୁ ଦେଲି ଏ ସାନିଟାଇଜର। ମୁଁ କହିଲି ସାନିଟାଇଜରଟା ଟିକେ ମାନେ ଏଇଟାକୁ ହାତ ଏଇଟାକୁ ଲଗେଇକି ମୋତେ ପରିବା ଦିଅ। ସିଏ ସିଧା ଏଇଟାକୁ ନେଲେ, ଲଗେଇଲେ, ମୁଣ୍ଡ ଫୁଣ୍ଡ ସବୁଆଡ଼େ ଲଗେଇକି। ମୁଁ କହିଲି କ'ଣ ମଉସା ଗାଧେଇ ଯିବ ନା କ'ଣ? ମାନେ ୟୁଜ୍ର ବିଭିନ୍ନ ପ୍ରକାର ତରିକା ଯେଉଁମାନେ ବି ଜାଣିନାହାନ୍ତି, ତ ତାଙ୍କୁ ବି ମୁଁ ବେଳେବେଳେ କହିଦେଉଛି, ଏଇଟା ସେଥିପାଇଁ ନୁହଁ, ଏଇଟା ହେଉଛି କେବଳ ହାତ ଏବଂ ଆମ ଯେକୌଣସି ଜିନିଷ ଛୁଇଁବା ପୂର୍ବରୁ, ଟଚ୍ କରିବା ପୂର୍ବରୁ ଆମେ ଏହାକୁ ୟୁଜ୍ କରିବା।
ନକଲି ଲୋକ ହେଇ ଆପଣ ଅନେକ ଲୋକଙ୍କୁ ହସେଇଛନ୍ତି, ସଚେତନ ବି କରିଛନ୍ତି, କିନ୍ତୁ ମୋତେ ଲାଗୁଛି ଆପଣ ଅସଲ ଜୀବନରେ, ମାନେ ଅସଲ ଚରିତ୍ରରେ ଟିକେ ଡରି ଯାଇଛନ୍ତି।
ଦେଖନ୍ତୁ, ଡରିବା ପଛରେ କଳାକାର ଆପଣ ଯେଉଁ କହୁଛନ୍ତି କଳାକାର, ମୁଁ କ'ଣ ପ୍ଲାଷ୍ଟିକ୍ର ମଣିଷ ନୁହଁ ନା, ମୁଁ ହେଉଛି ନିଜେ ହେଉଛି ସେଇ ରକ୍ତ ମାଂସ ହାଡ଼ ଥିବା ଗୋଟା ମଣିଷ। ମାନେ ଗୋଟେ ମଶା ଯାହା ଆମେ ସେଇଆ, ମଶା ଭିତରେ ଯେମିତି ଭଗବାନ ଅଛନ୍ତି, ଆତ୍ମା ଅଛି, ସେମିତି ଆମ ଭିତରେ ଭଗବାନ ଅଛନ୍ତି, ଆତ୍ମା ଅଛି। ମାନେ ସିଏ ଏଇଆ ଉଡ଼ି ପାରୁଛି ଆଉ ମୁଁ ଖାଲି ଚାଲିପାରୁଛି।
ମୁଁ ଉଡ଼ୁଛି କେତେବେଳେ ନା ଦିଲ୍ଲୀ ଗଲେ, ବମ୍ବେ ଗଲେ, ଆକାଶରେ ଫ୍ଲାଇଟ୍ରେ ଉଡ଼ୁଛି। ସିଏ କିନ୍ତୁ ବେଗର ଫ୍ଲାଇଟ୍ରେ, ସିଏ ନିଜେ ଗୋଟେ ଫ୍ଲାଇଟ୍। ତେଣୁ ତାର ଯେତେବେଳେ ଡର ଅଛି ମସୁରୀକି, ମୋର ସେମିତି ଡର ଅଛି ଏ କରୋନା ରୋଗକୁ। ପ୍ରତି ମୁହୂର୍ତ୍ତରେ ମଣିଷର ଡର ଅଛି। ତେଣୁ ସେ କଳାକାର ହେଉ, ସେ ଯିଏ ବି ଯେତେ ବଡ଼ ଲୋକ ହେଉ, ସେ ନେତା ହେଉ, ଅଭିନେତା ହେଉ, ସେ ପୋଲିସ ହେଉ, ସେ ଡାକ୍ତର ହେଉ, ମାନେ ଯେଉଁମାନେ ବି ହୁଅନ୍ତୁ, ସମସ୍ତଙ୍କର ଡର ଅଛି। କାରଣ ମଣିଷ ଦେହ ପାଇଛି ମାନେ ରୋଗ ନେଇକି ଆସିଛି। ତେଣୁ ଆମେ ଡରିଲେ ହେବନି, ସଜାଗ ରହିବାକୁ ପଡ଼ିବ ଆମକୁ। ମୁଁ ଟିକେ ଡରିଯାଇଛି ଏଇଥିପାଇଁ ଯେ କାଳେ କିଛି କ'ଣ ହେଇଯିବ କି, ମୋତେ ଲାଜ ମାଡ଼ିବ, ସେଥିପାଇଁ ମୋତେ ଟିକେ ଡର ମାଡ଼ୁଛି। ସେଥିପାଇଁ ତେଣୁକରି ମୁଁ ଟିକେ ଡରିକି ମୁଁ କହିଲି ଏ ୱିକ୍ଟା ଟିକେ ଲୋକ ନକଲି କଥା ଅସଲି ମୁଁ ଯିବିନି। କିନ୍ତୁ କନକ ନ୍ୟୁଜ୍ ତ ମୋତେ ଛାଡ଼ିବା ଲୋକ ନୁହଁ, ଆସି ମୋ ଘରେ, ମୋ ଗାଁରେ।
ଆଚ୍ଛା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆପଣ ଘରେ ଅଛନ୍ତି, ସମୟ କେମିତି କଟୁଛି ଆପଣଙ୍କର?
ଘରେ ମୁଁ ପ୍ରାୟ ଟାଇମ୍ ବସିକି ମୋର ଗୋଟେ ମାନେ ଅଭ୍ୟାସ ହେଲା, ପ୍ରଥମ ହେଲା ଚିତ୍ର କରିବା। ସକାଳୁ ସନ୍ଧ୍ୟା ଚିତ୍ର କରେ। ଆଉ ଯେତେବେଳେ ଯେଉଁଠି ପାଏ, ମନ୍ଦିର ହେଉ, କାନ୍ଥ ହେଉ, ଯେଉଁଠି ହେଉ, ମୁଁ ପେଣ୍ଟିଂ କରେ। ସେକେଣ୍ଡ କଥା ହେଲା ମୋର ଅଭ୍ୟାସ ହେଉଛି ଗାଁରେ କେଉଁଠି କ'ଣ କାମ ହେଲା, କେଉଁଠି ଗଛ ଲଗାଇବା, ବାଡ଼ି ସଫା କରିବା, ଏସବୁ କାମ ମୁଁ କରେ। କିନ୍ତୁ ନିଜ ସାର୍ଟ ପ୍ୟାଣ୍ଟ ମୁଁ ସଫା କରେ ନା।
ଆଚ୍ଛା, ହସଉଥିବା ଲୋକଟା ଯେତେବେଳେ ଘରେ ଚୁପଚାପ ବସିଯାଏ, ସେତେବେଳେ ତା ମନରେ କ'ଣ ସବୁ ପ୍ରଶ୍ନ ଆସେ, କେମିତି ସେ ଘର ଭିତରେ ରହେ?
ମୋତେ ଏଟା ଛାଡ଼ନ୍ତୁ, ମୁଁ ଆଜି ରାତିରେ ମୋ ଆତ୍ମା ସହିତ କଥା ହେଲା ପରେ ଆପଣଙ୍କୁ ଉତ୍ତର ଦେବି। ଡର ଯେତେବେଳେ ମାଡ଼ୁଛି ମୁଁ ଆଉ କ'ଣଟା କରିପାରିବି? ମୋ ଆଗରେ ଯେତେବେଳେ ଏକ ମହା ରାକ୍ଷସ ଭଳିଆ ଗୋଟେ ରୋଗଟା ଠିଆ ହେଇଛି, ମୁଁ ଆର କିଛି ଉତ୍ତର ଦେଇପାରିବିନି। କଂସ ଆଉ ଏତେ ବଡ଼ ରାଜା ଥିଲା, ସିଏ କୃଷ୍ଣ ହେଉଛନ୍ତି ଗୋଟେ ଛୋଟ ପିଲା, ମାନେ ବାଳକଟିଏ। ସିଏ ଯେତେବେଳେ ସାମ୍ନାକୁ ପଳାଇଲା, କଂସର ହାଇ ବିପି ହେଇଗଲା, ସେ ସିଂହାସନରୁ ଗଳି ପଡ଼ି ମରିଗଲା। ମାନେ ସିଏ ଏତେ ବଡ଼ ରାଜା ଥିଲେ, ଆଉ ଇଏ ତ ରୋଗ, ସିଏ ତ ଥିଲେ ଭଗବାନ।
ଆଚ୍ଛା, ଏକଦମ ବୁଝିଗଲି। କିନ୍ତୁ ମୋ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣ ତ ପ୍ରତ୍ୟେକ ନେତାମାନଙ୍କୁ ନେଇକରି ବିଭିନ୍ନ ପ୍ରକାର କମେଡ଼ି କରୁଛନ୍ତି, ବିଭିନ୍ନ ପ୍ରକାର ହସର ଖୋରାକ ଯୋଗାଉଛନ୍ତି, ତେବେ କେଉଁ ନେତାଙ୍କ ଚରିତ୍ରରେ ଅଭିନୟ କରିବାକୁ ଆପଣଙ୍କୁ ଭଲ ଲାଗେ?
ପ୍ରାୟ ଓଡ଼ିଶାର ଜନସାଧାରଣ ମାନେ ଯେତିକି ଲୋକ ନକଲି କଥା ଅସଲି ବା କନକ ନ୍ୟୁଜ୍ର ଏଇ କାର୍ଯ୍ୟକ୍ରମଟିକୁ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି ମୁଁ କେଉଁ ନେତାଙ୍କର ଅଭିନୟ ଭଲ କରିପାରେ। ଆକ୍ଚୁଆଲି ମୁଁ ତ ଏଇଟା ଆପଣମାନଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଗୋଟେ କଥା କହିବି। ଯେଉଁଦିନ ପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନୟ କଲି, ମୁଁ ସେଦିନ କେବେ ବିଲିଭ୍ କରିପାରିନଥିଲି ଯେ ମୁଁ ତାଙ୍କ ଭଳିଆ କିଞ୍ଚିତ ଲୋକମାନଙ୍କ ପାଖରେ ତାଙ୍କ ଯେଉଁ କଣ୍ଠସ୍ୱର ପହଞ୍ଚେଇ ପାରିବି। ସବୁଠୁ ଡିଫିକଲ୍ଟ ଥିଲା ପ୍ରସନ୍ନ ପାଟଶାଣୀଙ୍କର ଅଭିନୟ ଯେଉଁଦିନ କଲି। ମୋ ବଡି ହେଉଛି, ଆପଣମାନେ ସମସ୍ତେ ଦେଖିଥିବେ ଯେ ବଣି ଚଢ଼େଇର ଗୋଡ଼ ଦେଖିଥିବେ, ତା ଗୋଡ଼ ଯା ମୋ ବାହୁ ସେଇଆ। କିନ୍ତୁ ପ୍ରସନ୍ନ ପଟ୍ଟଶାଣୀଙ୍କ କାନ୍ଧ ହେଉଛି ଯା, ମୁଁ ପ୍ରାୟ 5ଟା ହେଲେ ତାଙ୍କ କାନ୍ଧ ହେବି। ତ ବହୁତ ଡିଫିକଲ୍ଟ ଥିଲା ପ୍ରସନ୍ନ ପାଟଶାଣୀଙ୍କ କ୍ୟାରେକ୍ଟର କରିବାକୁ, କାରଣ ସେଥିପାଇଁ ମୁଁ ଥରେ ତାଙ୍କ ଘରକୁ ଯାଇଥିଲି, ତାଙ୍କ କ୍ୱାର୍ଟରକୁ। ବାବା ମୋତେ ଜାଣିନଥିଲେ, ମୁଁ ତାଙ୍କୁ ନମସ୍କାର କରି ତାଙ୍କ ପାଖରେ ବସିଥିଲି ତାଙ୍କ କ୍ୟାରେକ୍ଟର କରିବା ପାଇଁ। ସେଥିପାଇଁ ମୁଁ ଅଧଘଣ୍ଟା ଘଣ୍ଟାଏ ବସିଲା ପରେ ତାଙ୍କ କ୍ୟାରେକ୍ଟରକୁ ଜଷ୍ଟ ଉଠେଇଲି ଏବଂ ତା ପରଦିନ ଆମର ଲୋକ ନକଲି କଥା ଅସଲି ସୁଟିଂ ହେଲା, ପ୍ରସନ୍ନ ପାଟଶାଣୀଙ୍କୁ ଭର୍ସେସ୍ ଆମର ସୁରବାବୁ, ସୁର ଭାଇନା, ମାଡ଼ି ଚାଲ ଲଗାତାଳି ସୁର ଭାଇନାଙ୍କର କ୍ୟାରେକ୍ଟର ଶଙ୍କର ଭାଇ କରିବେ। ତେଣୁ ସେ ଚରିତ୍ର ଯେତେବେଳେ ସରିଗଲା, ମୋର ମନ ଅଛି ମୁଁ ଢେଙ୍କାନାଳରେ ଫିଲ୍ମ ସୁଟିଂ କରୁଛି, ହଠାତ୍ ଫୋନ୍ ଆସିଲା ପ୍ରସନ୍ନ ପାଟଶାଣୀଙ୍କର ଯେ ପ୍ରଜ୍ଞା, ତୁମେ ଚମତ୍କାର କରୁଛ, ବହୁତ ବଢ଼ିଆ କରୁଛ, ତୁମେ ନୁହେଁ ସାମାନ୍ୟ ପ୍ରଜ୍ଞା, କ'ଣ କହିବି, ତୁମେ କଥା କଥାକେ କହୁଛ ଆଜ୍ଞା, କହିକି ସିଏ ତାଙ୍କର ଗୀତ ବୋଲି ଚାଲିଲେ। ମୁଁ କହିଲି ବାବା ପ୍ରଣାମ। ନା ମୁଁ ଦେଖିଲି କାଲି ରାତିରେ ତୁମେ ଯେଉଁ ମୋର ଚରିତ୍ର କରିଛ ଅତି ସୁନ୍ଦର, ଅତି ମନୋରମ, ଆହା କ'ଣ ତୁମକୁ ପୁରସ୍କାର ଦେବି ନା ତୁମକୁ କ'ଣ ଦେବି, କହିକି ସିଏ ତାଙ୍କର କବିତା ଗାଇ ଚାଲିଲେ। ଆହୁରି ଡିଫିକଲ୍ଟ ହେଉଛି ଭାଲୁ ବାହିନୀପତି, ଭାଲୁ ଭାଇନାଙ୍କ କ୍ୟାରେକ୍ଟର। ଭାଲୁ ଭାଇନାଙ୍କ କ୍ୟାରେକ୍ଟର ଏତେ ଡିଫିକଲ୍ଟ କରିବା, ମାନେ ଏମିତି ନବୀନ ପଟ୍ଟନାୟକଙ୍କର ମୁଁ ଧର ଭଏସଟା କଲି, ଲୋକ ଜାଣିବେ ଯେ ନବୀନ ବାବୁ କ୍ୟାରେକ୍ଟର କରୁଛନ୍ତି। କିନ୍ତୁ ଭାଲୁ ବାହିନୀପତିଙ୍କର ତାଙ୍କର ସିମ୍ବଲ ହେଲା ତାଙ୍କ ମୁଣ୍ଡରେ କେ। ମାନେ ଏତେ ନେତା ଅଛନ୍ତି, କିନ୍ତୁ ଭାଲୁ ବାହିନୀପତିଙ୍କର ମୁଣ୍ଡର ଯେଉଁ କେଟା, ମୋତେ ଲାଗୁଛି ଭାଲୁ ଭାଇ ବୋଧେ ପୂର୍ବ ଜନ୍ମରେ ABCD ଯେଉଁ 26ଟା ଅକ୍ଷରରୁ କେଟାକୁ କେତେବେଳେ ଗୋଟେ ଚୋବେଇ ଖାଇ ଦେଇଥିଲେ, ଯାହାଫଳରେ ସିଏ ଇଏ ଜନ୍ମରେ ତାଙ୍କ ମୁଣ୍ଡରେ କେ ଲେଖା ହେଇଛି। କେ ମାନେ କୋରାପୁଟ, ସେ କୋରାପୁଟ ଅଞ୍ଚଳର ମାନେ ବ୍ୟକ୍ତି, ତେଣୁ ଜିଲ୍ଲାଟାକୁ ମୁଣ୍ଡରେ ନେଇକି ସେ ଆଇଛନ୍ତି। ତ ଯାହା ହଉ, ସେମାନଙ୍କର ପ୍ରୋତ୍ସାହନ ଦ୍ୱାରା କିଛି କିଛି ମୁଁ ଜାଣିପାରୁଛି, ନହେଲେ ଆଉ କିଛି ମୋର ଜ୍ଞାନ ହିଁ ନାହିଁ।
ଆଚ୍ଛା ପ୍ରଜ୍ଞା ବାବୁ, ମୁଁ ଜାଣିବାକୁ ଚାହିଁବି, ଆପଣଙ୍କର ଫ୍ୟାନ୍ ଅନେକ, ସବୁବେଳେ ଆପଣଙ୍କ ପାଖରେ ଘିର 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 ହେଇକି ଫ୍ୟାନ୍ ମାନେ ବୁଲୁଥିବେ। ତେବେ ମୋର ପଚାରିବାର ଅଛି ଯେ ଏଇ ଯେଉଁ ଫ୍ୟାନ୍ ଫଲୋଅର କେତେବେଳେ ସେଲ୍ଫି ନେବାକୁ ଆସୁଥିବେ, କେତେବେଳେ ପାଖରେ ଫଟୋ ଉଠେଇବେ, କେତେବେଳେ ହାତର ମିଶେଇବେ, କେତେବେଳେ ଟିକେ କୋଳାଗ୍ରତ କରିବେ, ଏମିତି ଅନେକ ଇଚ୍ଛା ସମସ୍ତଙ୍କ ମନରେ ଥାଏ। ଏଇ ଯେଉଁ କରୋନା ସମୟରେ ଆପଣ ସେମାନଙ୍କୁ କେମିତି ସତର୍କତାର ପାଠ ପଢ଼ାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବେଷ୍ଟ ହେଉଛି ଉପାୟ ଏଇଟା। ଯଦି ଆପଣ ଦେଇଦେବେ ତାହେଲେ କିଛି ଅସୁବିଧା ନାହିଁ। ଏଇଟା ଦେଇଦେଲା ପରେ ବାପ ପୁଅ ବି ଠିଆ ହେଇଥିବ, ହଠାତ୍ ଡାଉଟ୍ କରିବ ସେ ମୋ ବାପା କି, ସେ ବାପ କହିବ ଇଏ ମୋ ପୁଅ କି। ମାନେ ଏଇ ଯେଉଁ ମାସ୍କଟା ଦେଇଦେଲା ପରେ କେହି ଆଉ ଜାଣିପାରୁନାହାନ୍ତି। ଆଗରୁ ଥିଲା ଯାହା ମୁହଁରେ କପଡ଼ା ତାର ଘରେ ଲଫଡ଼ା ଲୋକ କହୁଥିଲେ, କିନ୍ତୁ ବର୍ତ୍ତମାନ ଏଇ କପଡ଼ା ସମସ୍ତଙ୍କୁ ମାନେ ସାହାଯ୍ୟ କରୁଛି, ସମସ୍ତଙ୍କୁ ମାନେ ରୋଗମୁକ୍ତ କରାଉଛି। ପ୍ରକୃତରେ ଯିଏ ମାନେ ଦର୍ଶକ, ସିଏ ମାନେ ଲୋକଙ୍କୁ ଜାଣିଦେବ, ଗୁଣ ଚିହ୍ନେ ଗୁଣିଆ। ମୁଁ ଏଇଟା ଦେଇକି ଥରେ ନିଶ୍ଚିନ୍ତ କହିଲି ମାର୍କେଟରେ ଠିଆ ହେଇଛି, ହଠାତ୍ ଗୋଟେ ଲୋକ ଆଇଲା, ପ୍ରଜ୍ଞା ଭାଇନା। ମୁଁ କହିଲି ତୁମେ କେମିତି ଜାଣିଲ ମୁଁ ତ ଏଇଟା ଦେଇଛି? ନା ଭାଇ, ତୁମ ଆଖିରୁ ଜାଣିଦେଲି। କାରଣ ଦର୍ଶକ ସବୁବେଳେ ହେଉଛି ମାନେ ଗୋଟେ ଆର୍ଟିଷ୍ଟର ମିରର ବା ଅଇନା। ଏ ସମାଜ ହେଉଛି ଆମର ଅଇନା। ସେମିତି ମାନେ ଦର୍ଶକଙ୍କର ଅଇନା ହେଉଛି ଆମର ନାଟକ ହେଉ, ଆମର ମେଗା ଧାରାବାହିକ ହେଉ, କାରଣ ସେଥିରୁ ସମସ୍ତେ ଶିଖନ୍ତି। ତେଣୁ ମାନେ ଲୋକ ଯେତେ କପଡ଼ା ଦିଅ, ଯାହା କର, ଲୋକ ଚିହ୍ନିବାଟା ଥୟ।
ପ୍ରଜ୍ଞା ଶଙ୍କର ଯୋଡ଼ି ଓଡ଼ିଶାରେ ଘରେ ଘରେ ପରିଚିତ। ତେବେ ଆପଣଙ୍କ ଭିତରେ କେବେ ମନୋମାଳିନ୍ୟ ହେଇଛି କି?
ମନମାଳିନ୍ୟ ଆମର ଏଇ ଯେଉଁ ଚରିତ୍ରକୁ ନେଇକି ସବୁବେଳେ ମାନେ ହେଙ୍ଗି ପେଙ୍ଗି ହୁଏ। ଯଦି ଟିକେ କେଉଁଠି ମାନେ ଠିକ୍ ନହେଲା କି ମେକଅପ୍ରେ ଅସୁବିଧା ହେଲା ତ ମୋତେ ପସନ୍ଦ ନୁହଁ। କାରଣ ଦୁଇଟି ଚରିତ୍ର ଆମେ କରିବୁ, ତାକୁ ଯଦି ଠିକ୍ସେ ଆମେ ନ କରିବୁ ତାହେଲେ ମୋତେ ରାତିରେ ନିଦ ହେବନି। କାରଣ ସେଇଟା ହେଉଛି ମୋ ଜୀବିକା, ସେଇଟା ହେଉଛି ମୋର କ'ଣ ମାନେ ଲୋକମାନଙ୍କ ଆଗରେ ମୋର ଡେଲି ରୁଟି କହିଲା ଭଳିଆ ରୁଟି, ସେଇଥିରୁ ମୁଁ ବଞ୍ଚୁଛି। ତେଣୁ ତାକୁ କାହିଁ ଭଲ କି ନ କରିବି? ତ ଶଙ୍କରାରେ ମୋର ବେଳେବେଳେ ଝାମିଲା ହେଇଯାଏ, ହେ ଶାଢ଼ୀ ପିନ୍ଧ, ଏ ଇଏ କର, ଅମକ କର, ସମକ କର। କିନ୍ତୁ ଶଙ୍କର ଭାଇ, ମୁଁ ଆଜି ଯଦି ଏତିକି ବାଟ ଆସିଛି, ସିଏ ହେଉଛନ୍ତି ମୋର ପ୍ରଥମ ଲୋକ ଯିଏ ମୋତେ ଏ ମିଡ଼ିଆ ଲାଇନ୍କି ଆଣିଛନ୍ତି। ତାଙ୍କୁ ମୁଁ ପ୍ରଣାମ, ଧନ୍ୟବାଦ ଜଣେଇବି ଏବଂ ସିଏ ସବୁବେଳେ ସୁସ୍ଥ ଏବଂ ନିରୋଗ ରୁହନ୍ତୁ ଏବଂ ତାଙ୍କର କଳା କ୍ଷେତ୍ର ଆହୁରି ଉନ୍ନତି କରୁ। କାରଣ ସିଏ ହେଉଛନ୍ତି ପ୍ରକୃତରେ ଗୋଟେ ଲୋକ, ସିଏ ଯଦି ମୋ ସାଙ୍ଗରେ ରୁହନ୍ତି, ମୁଁ ଯଦି ଚାରଣା ଥିବି ସେ ଜାଗା ବାରେଣା ହେଇଯାଏ। ମାନେ ଯଦି 25 ଥବ 75 ହେଇଯାଏ। ତାଙ୍କର ଭୂମିକା ସେଥିରେ ବହୁତ। ମାନେ ଯଦି ମୁଁ ୱିକ୍ ଥିବି, ସେ ଗୋଟେ ଏମିତି ଧଡ଼ାଙ୍କିନା ଗୋଟେ ମାନେ ବାଣ ମାରିବେ, ଯାହାଦ୍ୱାରା କି ମାନେ ସେଇଟା ଆଟମିକ୍ ବମ୍ରେ ପରିଣତ ହେବ। ତ ଶଙ୍କର ଭାଇଙ୍କର କ୍ୱାଲିଟି ସବୁବେଳେ ରହିଛି ଏବଂ ନିଆରା। ତେଣୁ ତାଙ୍କ ପାଖରେ ମୁଁ ଚିର ନମସ୍ୟ। କାରଣ ମୁଁ ଯଦି ଖାଲି ନବୀନ ବାବୁଙ୍କର ରୋଲ୍ କରିଥାନ୍ତି ତ ଲୋକମାନଙ୍କୁ ହୁଏତ ମଜା ଲାଗିନଥାନ୍ତା। ତେଣୁ ସେ ନରେନ୍ଦ୍ର ମୋଦି ହୋଇକି ଯେଉଁ ଡାଇଲଗ୍ ମାରନ୍ତି, ମିତ୍ର, ମେରେ ଦେଶବାସୀଓ, ନବୀନ ଜି, ତ ସେ ତାଙ୍କର ଯେଉଁ କହିବାର ଶୈଳୀ, ତ ଜଣେ ଲମ୍ବେଇକି କହିଲା ବେଳକୁ ଆଉ ଜଣେ ଦବେଇକି କହନ୍ତି। ମାନେ ଉଦାହରଣ ସ୍ୱରୂପ ଜଣେ ଯଦି ରକେଟରେ ଫୁସ୍କିନା ପଳେଇଲା ବେଳକୁ ଇଏ ଆଉ ଜଣେ ପୁରା ଲୁନାରେ ଫୁଟୁ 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 ହେଇଯିବ। ତ ଉତ୍ଥାନ ପୁତ୍ଥାନ, ଉତ୍ଥାନ ପତନ ରହିଲେ ତ ଲୋକଙ୍କୁ ମଜା ଲାଗେ ଦେଖିବାକୁ। ତେଣୁ ବିନା ଶଙ୍କର ଭାଇରେ ଏ କାର୍ଯ୍ୟକ୍ରମ ଅସମ୍ଭବ।
ପ୍ରଜ୍ଞା ତ ଏମିତି ହସାନ୍ତି, କିନ୍ତୁ ଯଦି ପ୍ରଜ୍ଞା କାନ୍ଦନ୍ତି କେମିତି କାନ୍ଦିବେ?
ଦେଖନ୍ତୁ, ମୋ କାନ୍ଦ କେହି ଦେଖିନାହାନ୍ତି। ମୋ କାନ୍ଦଟା ହେଉଛି ବହୁତ ମାନେ କ'ଣ କୁହନ୍ତି ନା ସାଉଣ୍ଡଲେସ୍ କାନ୍ଦ। ମାନେ ଆପଣ ଦେଖୁଥିବେ, ମାନେ ହଠାତ୍ ବର୍ଷା ହେଉଥିବ, ବର୍ଷା ବନ୍ଦ ହେଇକି ଦୁଇ ତିନିଟା ଖଣ୍ଡେ ବରଫ ପଡ଼େ, ତ ମୋ କାନ୍ଦ ହେଉଛି ସେଇଆ, ଟପ୍ ଟପ୍ ସଇଲା ଢୁସ୍। ଆଉ ମୁଁ ଯେତେବେଳେ ମାନେ କାନ୍ଦେ, ମୁଁ କାନ୍ଦିଛି ବହୁତ ଜୀବନରେ ତ ବହୁତ କାନ୍ଦ, ମଣିଷ ଜୀବନ ହସ କାନ୍ଦ ଲାଗି ରହେ। କାନ୍ଦିଲେ ରିଲାକ୍ସ ହେଇଯିବ। ତୁମେ ଯଦି କାନ୍ଦିବ ମୁଣ୍ଡ ବିନ୍ଧା ହେଉଥିବ କମିଯିବ, ଯଦି କାନ୍ଦିବ ଭାରି ଶାନ୍ତି ଲାଗେ, କାନ୍ଦିଲେ ବ୍ଲଡ଼ ପ୍ରେସର କମିଯିବ। ତେଣୁ କାନ୍ଦିଲେ ବହୁତ ପ୍ରକାର ଜିନିଷ ମାନେ ରିଲାକ୍ସ ଲାଗେ ବଡ଼ି, ନ କାନ୍ଦିଲେ ସବୁ ଜାମ୍ ହେଇଯିବ, ଲୁହା ଆକାରରେ ବାହାରିଯିବ। ତେଣୁ ମୁଁ ଯେତେବେଳେ ସ୍କୁଲ ବେଳେ କାନ୍ଦୁଥିଲି, ମାନେ ଜାଣି ଶୁଣିକି କାନ୍ଦେ, କାଳେ ସାର୍ ଛାଡ଼ିଦେବେ ବୋଲି। ଗୋଟେ ଗୋଟେ ଛୁଆ ବି ଏମିତି କାନ୍ଦନ୍ତି, ଯେମିତି ବୋଦା ବୋଦା କେଉଁଠି ଗୁହାଳ କାରେ ବନ୍ଧା ହେଇଛି କି ମେଣ୍ଢାକୁ କିଏ ବାଡ଼ଉଛି। ଆଉ ଗୋଟେ ଗୋଟେ ଛୁଆ କାନ୍ଦିବେ, ମାନେ ଭାରି ସାଉଣ୍ଡଲେସ୍ କାନ୍ଦ।
ହଠାତ୍ ସେ ରହିଯିବେ। ତ ଆଉ ଗୋଟେ ଗୋଟେ ଲୋକ କାନ୍ଦ ଅଛନ୍ତି, କାନ୍ଦୁଥିବେ, ଗୋଟେ କଥା ହେଉଥିବ, ଏଇ ମୋ କଲମଟା ଦେନି, ଏଇ ମୋ ଇଏ, ତୁ କାହିଁ ମୋତେ ମାଇଲୁ? ମାନେ ବିଭିନ୍ନ ପ୍ରକାର ଲୋକଙ୍କର କାନ୍ଦ। ଆଉ ମୋ କାନ୍ଦ ସବୁ ମାନେ ଲୁହ ଟପକିନା ବୋହିଯିବ, ସଇଲା। ମୁଁ ଆଉ ସାଉଣ୍ଡଲେସ୍ ନାହିଁ କି ସାଉଣ୍ଡ ବାଲା ବି ନାହିଁ।
ଡେଟ୍ଟା କେବେ?
କେଉଁ ଡେଟ୍?
ବାହାଘର ଡେଟ୍ଟା କେବେ?
ଦେଖନ୍ତୁ, ବାହାଘର କଥାଟା ଯେଉଁ କହିଲେ, ଆପଣଙ୍କୁ ଭଲ ଲାଗୁଛି ମୁଁ ଏଇନା ବାହା ହେବି? ବର୍ତ୍ତମାନ କରୋନା ଟାଇମ୍, କେହି ଗୋଟେ ବରଯାତ୍ରୀ ଆସିପାରିବେନି। ମାନେ ମୁଁ ବାହା ହେବି ନା ଏଇଟା ମାନେ ପିଲା ଖେଳ ଭଳିଆ ସିନ୍ଦୁର ଟିକେ ଦେଇଦେବି, ଗୀତ ବଜେଇଦେବି, ସିନ୍ଦୁର ଟୋପେ ସିନ୍ଦୁର, ଏମିତି ଗୀତ ଗାଇଦେଲେ ସଇଲା। ବାହା ଯଦି ହେବି ଟିକେ ଯାଉ, ଆଉ କିଛି ଦିନ ଯାଉ। ମୁଁ ବାହା ହେଲେ କ'ଣ ଆପଣମାନେ ଖୁସି? ଆପଣମାନେ ଖୁସି ତ? ଜମି, କନ୍ୟା ଏବଂ ବିବାହଘର ଏସବୁ ଭାଗ୍ୟରେ ଥିଲେ ମିଳେ, ସେମିତି କହିହେବନି, ଠାକୁରଙ୍କ ଇଚ୍ଛା।
ଆପଣ ତ ଅନେକ ଚରିତ୍ର କରିଛନ୍ତି, ଅନେକ ଲୋକଙ୍କର ଅଭିନୟ ଆପଣ ମାନେ ମଞ୍ଚରେ କିମ୍ବା ସିରିଏଲରେ କିମ୍ବା ପ୍ରୋଗ୍ରାମରେ କରିଛନ୍ତି। ଆପଣ କେଉଁ ଚରିତ୍ର କରିଛନ୍ତି ଆଉ ସେ ଚରିତ୍ର କରିବା ପରେ ଆପଣ ଭାବିଛନ୍ତି ଯେ ଏ ଚରିତ୍ର ମୋ ଦ୍ୱାରା କେଉଁଠି ନା କେଉଁଠି ଟିକେ ଅଭାବ ରହୁଛି, ମୁଁ ଠିକ୍ସେ କରିପାରୁନି?
ହଁ, ମୁଁ ବହୁତ ବେଳେ ଭାବେ, ବେଳେବେଳେ ରାହୁଲ ଗାନ୍ଧୀଙ୍କ କ୍ୟାରେକ୍ଟର ପଡ଼ିଗଲେ ମୋତେ 108 ଜ୍ୱର ହେଇଯାଏ। କାରଣ ତାଙ୍କର ରାହୁଲ ଗାନ୍ଧୀଙ୍କ ଭଳିଆ ମୁଁ ଟିକେ ବି ଦେଖାଯାଉନି, ନା ମୋର ମୁହଁ ନା ମୋର ହାଇଟ୍ ଅଛି, କିଛି ନାହିଁ। ଖାଲି ତଣ୍ଟିକି ଜାକିକି ମୁଁ ତାକୁ କହେ କବି କାହିଁ ଏମିତି ପୁରା ଯେଉଁ ଜାକି ଜୁକି କହିବା ଦ୍ୱାରା ମୁଁ ନିଜକୁ ବହୁତ ଘୃଣା ମନେ କରେ ଯେ ମୋର ଚରିତ୍ର ହେଉନି, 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 ସବୁବେଳେ ମୁଁ ଭାବେ। ରାହୁଲ ଗାନ୍ଧୀଙ୍କର ଚରିତ୍ର ଆମ ଇଣ୍ଡଷ୍ଟ୍ରିରେ ବହୁତ ଆର୍ଟିଷ୍ଟ ଅଛନ୍ତି ତାଙ୍କ ଭଳିଆ ପ୍ରାୟ ଦେଖିବାକୁ, ତାଙ୍କ ଆଖି ଯେମିତି ଟିକେ ଚିଲା ଆଖି, କାରଣ ସିଏ ଇଟାଲୀ ଲୋକ ଭଳିଆ ଦେଖିବାକୁ, ମାନେ ଇଣ୍ଡିଆନ୍ ଫେସ୍ ତାଙ୍କର ଟିକେ ନୁହଁ, ପୁରା ଗୌର ବର୍ଣ୍ଣ, ସୁନ୍ଦର ଦେଖିବାକୁ। ତ ତାଙ୍କ ଭଳିଆ ବହୁତ ଆର୍ଟିଷ୍ଟ ଅଛନ୍ତି। ଆମର ଅକ୍ଷୟ ବସ୍ତିଆ, ଆମର ବଡ଼ ଭାଇ ଆମ ଡ୍ରାମା କଲେଜର, ତାଙ୍କୁ ଯଦି ଗେଟଅପ୍ଟା ଦିଆଯାଏ ବହୁତ ବଢ଼ିଆ ଲାଗିବ। ତାଙ୍କ ଆଖି ଚିଲା ହେଇକି ପୁରା ତାଙ୍କରି ଭଳିଆ ସେ ଦେଖିବାକୁ, ହାଇଟ୍ରେ ବି ସେମିତି।
ଆପଣ ତ ଅନେକ ଚରିତ୍ର କରିଛନ୍ତି, ଅନେକ ଲୋକଙ୍କର ଅନେକ ଚରିତ୍ର ଆଣିକରି ଟିଭି ସାମ୍ନାରେ ହଉ, ମଞ୍ଚ ଉପରେ ହଉ, ସବୁଠି କରିଛନ୍ତି, କିନ୍ତୁ ଆପଣଙ୍କ ଅଭିନୟ କେହି କରିଛନ୍ତି କି?
ନାଇଁ, ସେମିତି କେହି ନା, ମୁଁ ଦେଖିନି କାହାକୁ। କିନ୍ତୁ ଜଣେ ଦୁଇ ଜଣ ପିଲା ମୋରି ଏ ଯେଉଁ କମେଡ଼ି ସିରିଏଲକୁ ଇଏ କରି, ସେ ଯେଉଁ ମାନେ ଯେମିତି ଆମେ ପିଲାବେଳେ ଆଗରୁ ମିଳୁଥିଲା ଜହ୍ନମାମୁଁ ବହି, ଆମେ ଘୋଷି ଦେଉ ଗପ ସବୁ, ତ ଆମ ସିରିଏଲର କିଛି କିଛି ଡାଇଲଗ୍ ତ ତାକୁ ସବୁ ଘୋଷି ପକାନ୍ତି। ମୁଁ ଯେତେବେଳେ ଯାଏ ବିଭିନ୍ନ ଜାଗା ପ୍ରୋଗ୍ରାମ୍ କରିବାକୁ, ସେ ଡାଇଲଗ୍ ଗୁଡ଼ା ସବୁ ମାରନ୍ତି ମାନେ ଷ୍ଟେଜ୍ ତଳୁ। ତ ସେଇ ଟିକେ ଟିକେ ଦେଖିଛି। କିନ୍ତୁ ମୁଁ ସମସ୍ତଙ୍କୁ ମନା କରେ ଯେ ତୁମେ ଗୋଟେ ନୂଆ ସୃଷ୍ଟି କର, କିଛି ମୋ ଭଳିଆ ହେବା ଦରକାର ନାହିଁ କି ମୁଁ ଯାହା ହେଉଛି ସେଇଟା କିଛି ଠିକ୍ ନୁହଁ। ସବୁବେଳେ ଯୁଗ ପରେ ଯୁଗ ପରିବର୍ତ୍ତନ ଅଛି, ତେଣୁ ସେମିତି କିଛି ନାହିଁ, ନିଜେ ନିଜକୁ ତିଆରି କର।
ଆପଣଙ୍କ ଦୁର୍ବଳତାଟା କ'ଣ?
ମୋର ଦୁର୍ବଳତା ହେଉଛି ପଖାଳ ଆଉ ପିଆଜ।
ଆଉ ପସନ୍ଦଟା କହିଲେନି?
ପିଆଜ ଦେଇଦେଲେ ମୁଁ, ତୁମେ ଯେଉଁ ଖାଇବା ଦିଅ, ତୁମ ଘରକୁ ଯାଇଥିବି, ଯଦି ପିଆଜ ନ ଦେଇଥାଅ ମୁଁ ଖାଦ୍ୟ ଦେବା କି କିଏ ଦେବା ସବୁ ଗଲା। ମୋର ହେଉଛି ପିଆଜ ମୁଖ୍ୟ, ପିଆଜ ପ୍ରତି ମୋର ଭାରି ୱିକନେସ୍।
କରୋନାକୁ ନେଇ ନକଲି ନୁହଁ, ଅସଲ ଜୀବନରେ ପ୍ରଜ୍ଞା କ'ଣ କହିବେ ଦର୍ଶକଙ୍କୁ?
ଅସଲି ପ୍ରଜ୍ଞାଙ୍କର କଥା କ'ଣ ରହିବ ଯେ ଆଜି ଯେଉଁ ଆପଣମାନେ ଲୋକ ନକଲି କଥା ଅସଲି କାର୍ଯ୍ୟକ୍ରମକୁ ମୁଁ ଚିନ୍ତା କଲି ଯେ ଟିକେ ଏଇ ସପ୍ତାହ ଟିକେ ଛୁଟିରେ ରହିବି, କିନ୍ତୁ କନକ ନ୍ୟୁଜ୍ ବାଲା କ୍ୟାମେରା ମୋତେ ଛାଡ଼ିବା ମାନେ ମୋତେ ଛାଡ଼ୁନି। ମୋର ସିଏ ତ ମୋର ଦ୍ୱିତୀୟ ମା ପରି, ତେଣୁ ମୁଁ ଘରେ ଅଛି, ମୋ ଗାଁରେ ଆସି କ୍ୟାମେରା। ତେଣୁ ମୁଁ ବହୁତ ଧନ୍ୟବାଦ ଦେବି ଦର୍ଶକମାନଙ୍କୁ, ଯେଉଁମାନେ କାର୍ଯ୍ୟକ୍ରମକୁ ସମସ୍ତେ ଦେଖୁଛନ୍ତି ଏବଂ ଭଲ ପାଉଛନ୍ତି। ଏବଂ ଆଉ ଗୋଟେ କଥା କହିବି ଯେ ଆଜି ଆପଣ ଅସଲିରେ ଦେଖିଲେ ମୁଁ ଯାହା ଏଠି ସେଠି ସିଆ, ସେଠି ଖାଲି ଗୋଟେ ଖୋଳପା ମୁଁ ପିନ୍ଧେ। କିନ୍ତୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜର୍ ୟୁଜ୍ କରନ୍ତୁ ଏବଂ ନିହାତି ଆରଥରକୁ ପୁଣି ଭେଟ ହେବା ନକଲି ପ୍ରଜ୍ଞା ସହିତ। ଏଇଠି ମୁଁ ବିଦାୟ ନେଉଛି। କନକ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତା ଏବଂ ଓଡ଼ିଶାର ମୋର ସମସ୍ତ ଦର୍ଶକମାନଙ୍କୁ ପ୍ରଣାମ ଏବଂ ସମସ୍ତଙ୍କୁ ଗୋଟିଏ କଥା ପୁଣି କହିବି,
ଆପଣମାନେ ଖୁସି ତ?